ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ସମ୍ବଲପୁର କଚେରୀ ଛକରେ ଓକିଲଙ୍କ ଆନ୍ଦୋଳନ ମହଙ୍ଗା ପଡ଼ିଛି। ଆନ୍ଦୋଳନ ବେଳେ ଜିଲ୍ଲା ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ମାମଲାରେ ପୋଲିସ 8 ଜଣ ଆଇନଜୀବୀଙ୍କୁ ଗିରଫ କରିଛି। 9 ଜଣଙ୍କ ଜାମିନ ନାମଞ୍ଜୁର କରିବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସିସିଟିଭି ଫୁଟେଜକୁ ଦେଖି ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦେଖି କଚେରୀ ଛକରେ 144 ଧାରା ଜାରି କରାଯାଇଛି। ଯେଉଁମାନେ 200 ମିଟର ନିଷେଧାଞ୍ଚଳକୁ ଆସିବେ, ସେମାନଙ୍କୁ ପୋଲିସ ଗିରଫ କରିବ ବୋଲି ଏସ୍ପି କହିଛନ୍ତି। ସମଗ୍ର ସମ୍ବଲପୁର ସହର ପୋଲିସ ଛାଉଣିରେ ପରିପୂର୍ଣ୍ଣ ହୋଇଛି। କଚେରୀ ଅଞ୍ଚଳ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି। 22 ପ୍ଲାଟୁନ୍ ଫୋର୍ସ ସହରରେ ପଇଁତରା ମାରୁଛନ୍ତି। 17 ପ୍ଲାଟୁନ୍ ଫୋର୍ସ କୋର୍ଟ ପରିସରରେ ମୁତୟନ କରାଯାଇଛି। ଦରକାର ପଡ଼ିଲେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। ତେଣେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସୋମବାର ରାତିରେ ଆନ୍ଦୋଳନକାରୀ 29 ଜଣ ଓକିଲଙ୍କ ଲାଇସେନ୍ସ କ୍ୟାନସେଲ କରିଛନ୍ତି। Bureau report, Metro TV Odisha.